ଫିଟିଲା ସମାଧାନର ବାଟ। ଆଜିଠାରୁ ପୁଣି ଖୋଲିଛି ୟୁନିଟ୍ 1 ହାଟ। ଦୀର୍ଘ 6 ଦିନ ପରେ ପୁଣି ଥରେ ଦୋକାନୀ ଓ ଗ୍ରାହକଙ୍କ ଭିଡ଼ ଲାଗିଛି। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। ଗତକାଲି ବିଏମ୍ସି ଅଧିକାରୀ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସଂଘ ସଭାପତି। ସେହିପରି ମୁଖ୍ୟ ପାର୍କିଂ ସମସ୍ୟାକୁ ସମାଧାନ କରିବାକୁ 2ରୁ 4 ଦିନ ସମୟ ନେବା ସହ ସମାଧାନର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ସଂଘ।
ଆପଣ ଦେଖନ୍ତୁ, ଆମର 8 ଗୋଟି ଯେଉଁ ଦାବି ଥିଲା, ତା ଦେହରେ ପ୍ରମୁଖ ଦାବି ଆମର ପାର୍କିଂ ସମସ୍ୟାକୁ ନେଇଥିଲା। ପାର୍କିଂ ସମସ୍ୟା ବିଷୟରେ ଆଲୋଚନା ହେଲା। ଯେହେତୁ ରାସ୍ତାରେ 3 ଲାଇନ୍ ପାର୍କିଂ ପୂର୍ବରୁ ହେଉଥିଲା, ଯେଉଁ ମଲ୍ଟି ପାର୍କିଂ ଯେତେବେଳେ ହେଇଗଲା, ସେ ମଲ୍ଟି ପାର୍କିଂ କରିବା ପାଇଁ ଯେତେବେଳେ କରିକି ଆକୁ ସମ୍ପୂର୍ଣ୍ଣ ହଟେଇ ଦିଆଗଲା, ବ୍ୟବସାୟ ପୁରା ଠପ୍ ହେଇଗଲା ହାଟରେ। ତେଣୁ ବ୍ୟବସାୟୀମାନଙ୍କର ବ୍ୟବସାୟ ଯେତେବେଳେ ବନ୍ଦ ହେଇ ବସିଲା, ବାରମ୍ବାର ଆମେ ବିଏମ୍ସିରେ ଦାବି କରୁଥିଲୁ ପାର୍କିଂଟା ସୁବିଧା କରାଯାଉ ଏବଂ ସେ ସବୁବେଳେ କହୁଥିଲେ ଯେ ଆମ ମଲ୍ଟି ପାର୍କିଂରେ ପାର୍କିଂ କରିବା ପାଇଁ। ମଲ୍ଟି ପାର୍କିଂରେ ପାର୍କିଂ କରିବା ପାଇଁ ରାସ୍ତା ନାହିଁ। ଆପଣ ଦେଖିବେ, ସିଧା ଯଦି ରାସ୍ତା ଥାନ୍ତା ତାହେଲେ ଆମେ ମଲ୍ଟି ପାର୍କିଂରେ ପାର୍କିଂ କରିପାରନ୍ତୁ ବା ଆମ କଷ୍ଟମରମାନେ କରିପାରନ୍ତେ। ତାର ବିକଳ୍ପ ବ୍ୟବସ୍ଥା ନ କରି ଯେତେବେଳେ ପାର୍କିଂ ହଟେଇ ଦେଲେ, ସେଇ କଥାଟି ଲୋକମାନେ କହିଲେ, ଆଟଲିଷ୍ଟ ଆମକୁ ପାର୍କିଂ ବ୍ୟବସ୍ଥା କରାଯାଉ। ପାର୍କିଂ ବ୍ୟବସ୍ଥା କରିବା ପାଇଁ ସରକାର ଯେତେବେଳେ ଚିହ୍ନଟ ହେବ, ସେଇଟା ଗୋଟେ ଡେରି ପ୍ରକ୍ରିୟା। ତେଣୁ ଟେମ୍ପୋରାରୀ ଆମକୁ ସେ ଫୁଟପାଥରୁ ଏବଂ ଗୋଟେ ଲାଇନ୍ ସେ ରୋଡ଼ରୁ ଆମକୁ ଟୁ ହ୍ୱିଲର୍ ପାଇଁ କେବଳ ପାର୍କିଂ ଦେଲେ, କାର୍ ପାର୍କିଂ ମଲ୍ଟିରେ ହେଉ, କିନ୍ତୁ ଟୁ ହ୍ୱିଲର୍ ପାଇଁ ଦେଲେ ଟେମ୍ପୋରାରୀ ବର୍ତ୍ତମାନ ଏବଂ ପାର୍କିଂର ବ୍ୟବସ୍ଥା କରିବେ। 15 ଦିନ ଭିତରେ ଆମର ସମସ୍ତ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ସେ ନିଶ୍ଚିନ୍ତ ଚେଷ୍ଟା କରିବେ।